ଗଜପତି ନଗର ବିଗ୍ରହ ପ୍ରତିଷ୍ଠା ଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେଲେ ଜଗଦ୍ଗୁରୁ। ପୁରୀ ଗଜପତି ନଗର ବିଗ୍ରହ ପ୍ରତିଷ୍ଠା ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପହଞ୍ଚି ଯଜ୍ଞଶାଳାର ପୂର୍ଣ୍ଣାହୁତି ଦେଇ ବିନାୟକ ବିଗ୍ରହ ଦର୍ଶନ କରି ମନ୍ଦିରର ଫଳକ ଉଦ୍ଘାଟନ କରି ଧର୍ମସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂଘ ସଭାପତି ଲୋକନାଥ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ବିନାୟକ ଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହା ଅବସରରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଭ୍ୟ ତ୍ରିନାଥ ମହାପାତ୍ର, ପ୍ରଦୀପ୍ତ ଦାସ ଓ ପରିଷଦର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଆଜି ଆମର ପ୍ରଥମ କାର୍ଯ୍ୟ ଥିଲା ବିଗ୍ରହମାନଙ୍କର। ଆଜି ଥିଲା ପୂର୍ଣ୍ଣାହୁତି ଦିବସ ଥିଲା। ବିଗ୍ରହମାନଙ୍କର ଆମର ବିଗ୍ରହ ପ୍ରଥମ ସ୍ଥାପନ ହେଲେ, ମନ୍ଦିରରେ ଆସି ବିଜେ କଲେ। ତାପରେ ଆମର ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ତାପରେ ରହିଲା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବଡ଼ଦାଣ୍ଡରେ ଗୋଟେ ସନାତନ ଧର୍ମର ପ୍ରଚାରକ ସଭାଟି ଅନୁଷ୍ଠିତ।
12 ତାରିଖରେ କଳସ ଶୋଭାଯାତ୍ରା, 13 ତାରିଖରେ ଆମର ଯଜ୍ଞ ମହୋତ୍ସବ। ଆଜି ଉଦଯାପନ ଦିବସ, ପୂର୍ଣ୍ଣାହୁତି ଦିବସ। ସମସ୍ତ ବିଗ୍ରହମାନେ ଆଜି ମନ୍ଦିରରେ ପ୍ରବେଶ କରିଛନ୍ତି। ସେଥିପାଇଁ ମୁଁ ପୁରୀ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଠି ଆମକୁ ଆଜି ହରିହାଟରେ ଉତ୍ସାହିତ କରିବେ ଏବଂ ଯେଉଁମାନେ ବରେଣ୍ୟ ବ୍ୟକ୍ତି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଏହିପରି ସେମାନେ ଆମକୁ ସାହାଯ୍ୟର ହାତ ବଢ଼େଇଥାନ୍ତୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଜି କାର୍ଯ୍ୟକ୍ରମ ବିଷୟରେ, ଆଜି ଆମର ଥିଲା ଏହାର ଚତୁର୍ଥ ଦିନ। ଚତୁର୍ଥ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ଯଥାରୀତି ବୈଦିକ ରୀତିନୀତି ଅନୁସାରେ ପୂର୍ଣ୍ଣାହୁତିଟା ମଧ୍ୟ ସମାପନ ହୋଇଛି। ତା ସହିତ ସେଇ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଦ୍ୱାରା ବି ଲୋକାର୍ପଣ ହେଲା। ସେଥିରେ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି ୟା ପରେ ହରିହାଟର ବ୍ୟବସ୍ଥା କରାଯାଇଛି। ଆବାଲ୍ୟ ବୃଦ୍ଧ ବନିତା ଇଏ ସବୁ ସମସ୍ତ।